କିସ୍ ଛାତ୍ର ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। କିସ୍ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଏକ ପ୍ରେସମିଟ୍ରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏକଥା ସ୍ପଷ୍ଟ କରିଛନ୍ତି। ତେବେ ଜୋକର ଗ୍ୟାଙ୍ଗ କରି କିଛି ଛାତ୍ର ମୃତ ଛାତ୍ରଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ନେଇ ସ୍ପଷ୍ଟ ହୋଇଛି। କିସ୍ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ପଷ୍ଟ ହେବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବଳଭଦ୍ର ମାଝୀ। ସେ କିସ୍ ଘଟଣାକୁ ନେଇ ଉଦ୍‌ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କିଟ୍, କିମ୍ସ ଓ କିସ୍ ଯେଉଁ ପୃଷ୍ଠଭୂମିରେ ହୋଇଥିଲା, ଏବେ ଆଉ ତାହା ନାହିଁ। କିସ୍ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ମାତ୍ର ସେଠାରେ ମଣିଷ ପିଲା ରହିଲା ପରି ରହୁନାହାନ୍ତି ଛାତ୍ରଛାତ୍ରୀ। ନେପାଳୀ ଛାତ୍ରୀ ମୃତ୍ୟୁ ହେଉ କି କେଉଁଝର ଆଦିବାସୀ ଛାତ୍ର ମୃତ୍ୟୁ ହେଉ, ସବୁଠି ଅବହେଳା ଦେଖାଦେଇଛି। ଅଭିଭାବକ ପିଲାଙ୍କୁ ସେଠାକୁ ପଠାଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ବୋଲି ଅପିଲ କରିଛନ୍ତି ସାଂସଦ। ତେବେ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇ ଶିକ୍ଷାନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ପୋଷ୍ଟମର୍ଟମ ରିପୋର୍ଟରୁ ଛାତ୍ରଙ୍କୁ ବେକ ଚିପି ହତ୍ୟା କରାଯାଇଥିବା ନେଇ ପ୍ରମାଣ ମିଳିଛି। କିସ୍ କର୍ତ୍ତୃପକ୍ଷ ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ମିଛ କହି ମୃତଦେହ ଦେଇଥିଲେ। ଏନେଇ ମଧ୍ୟ ସ୍ଥାନୀୟ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିଲେ। ତେବେ ଏହି ଅବହେଳା ପାଇଁ କିସ୍ର 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରୁ ଜଣେ ଅତିରିକ୍ତ ସିଇଓ, ଟିଜିଟି, ସହକାରୀ ଶିକ୍ଷକଙ୍କୁ ଗିରଫ କରାଯାଇଛି। ତେବେ ବିନା ପୋଷ୍ଟମର୍ଟମରେ କିମ୍ସ କିପରି ମୃତଦେହକୁ ଦେଲା, ତାର ତଦନ୍ତ ଚଳାଇଛି police. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।